କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ବିଧାନସଭା ହୁଲସ୍ଥୁଲ। ବିରୋଧୀଙ୍କର ଗୋଟିଏ ଜିଦ୍, ଏସ୍ପିଙ୍କୁ ଗିରଫ କରାଯାଉ, ଯାହାକୁ ନେଇ ଆଜି ଦିନ ତମାମ ବିଧାନସଭା ଠପ୍। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ କଳା ପଟି ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏସ୍ପି ନୀତି ଶେଖରଙ୍କ ଅନୈତିକ କାର୍ଯ୍ୟର ପ୍ରତିବାଦ କରିଛନ୍ତି ସେମାନେ।
ଧରା ପଡ଼ିଯାଇଛି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ଅନୀତି କଥା। ଗତକାଲି ସାମ୍ବାଦିକଙ୍କୁ ଧକ୍କା ମାରିଲେ, କଲର ଧରି ଟଣା ଓଟରା କଲେ, ପୁଣି ହାତ ଉଠାଇଲେ ଚାପୁଡ଼ା ମାରିବାକୁ। ପରେ ଏସ୍ପି ସାହେବ ଯେଉଁ କ୍ଷମା ମାଗିଛନ୍ତି, ସେଇଟା କାହାକୁ ସହଜରେ ହଜମ ହେଉନି। ଦେଖନ୍ତୁ ଏସ୍ପି କ୍ଷମା ମାଗିଥିବା ଲେଖା ଆଉ କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲ। ଏସ୍ପି କହିଛନ୍ତି ସେ କାହାକୁ ଛୁଇଁ ନାହାନ୍ତି, ଆଉ ଏ ଭିଜୁଆଲ କହୁଛି ଏସ୍ପି ସାମ୍ବାଦିକଙ୍କୁ ଧକ୍କା ହିଁ ମାରିଛନ୍ତି। ଏସ୍ପି ତାଙ୍କ କ୍ଷମା ପ୍ରାର୍ଥନା ମେସେଜରେ ଏ କଥା ବି ଲେଖିଛନ୍ତି ଯେ ସେ କାହାକୁ ଛୁଇଁ ବି ନାହାନ୍ତି। ଦେଖନ୍ତୁ ଏସ୍ପି କିଭଳି ହାତ ଉଠେଇଛନ୍ତି ଥାପଡ଼ ମାରିବା ପାଇଁ। ଏସ୍ପି ମହାଶୟ ଯେଭଳି ଉପର ଠାଉରିଆ ଭୁଲ ମାଗିଛନ୍ତି, ତାକୁ ନେଇ ଆଜି ବିଧାନସଭା ଉଠିଛି ପଡ଼ିଛି। ପ୍ରଥମେ ବିଜେପି ସଦସ୍ୟ, ପରେ କଂଗ୍ରେସ ସଦସ୍ୟମାନେ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ଏହା ଏକ ନମୁନା ବୋଲି ଆକ୍ଷେପ କରିଛନ୍ତି। ଦାବି କରିଛନ୍ତି କ୍ଷମା ନୁହେଁ, ଏସ୍ପିଙ୍କୁ ଦଣ୍ଡ ବିଧାନ ହେଉ, ଯାହାକୁ ନେଇ ଆଜି ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଶାସକ ଦଳର ଯୁକ୍ତି, ଘଟଣାର ତଦନ୍ତ ଚାଲିଥିବାରୁ ତଦନ୍ତ ପରେ ସରକାର ଯାହା କିଛି ନିଷ୍ପତ୍ତି ନେବେ।
ଏକ ନିନ୍ଦନୀୟ ଘଟଣା। ଏସ୍ପିଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମାନ୍ୟବର ବାଚସ୍ପତି ତାପରେ ରୁଲିଂ ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ତାଙ୍କ ବାଚସ୍ପତିଙ୍କ ରିପ୍ଲାଏରେ ଆମେ ଖୁସି ନୁହଁ, ସନ୍ତୁଷ୍ଟ ନୁହଁ। ତେଣୁ ଗୋଟେ ହାଉସ୍ କମିଟି ୟାର ତଦାରଖ କରୁ ଏବଂ ତାହାକୁ ଯେଉଁ ନିୟମରେ ତାକୁ ଦଣ୍ଡିତ କରିବାର କଥା, ତାକୁ ସେ ଦଣ୍ଡ ବିଧାନ କରିବାର ବ୍ୟବସ୍ଥା କରୁ। ଏଇଟା ଆମର ଡିମାଣ୍ଡ ଅଛି।
ସେଇଟା ଯଦି ସାମ୍ବାଦିକମାନଙ୍କୁ କେଉଁଠି ମାଡ଼ ହେଇଥାଏ, ଏଇଟା ଦୁଃଖଦାୟକ ଘଟଣା। ସେଥିରେ ଯେଉଁମାନେ ମାଡ଼ ଦେଇଛନ୍ତି, ଯେଉଁମାନେ ଦୋଷୀ, ତାଙ୍କୁ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଏଣେ ଏସ୍ପିଙ୍କ ଏଭଳି କାଣ୍ଡକୁ ବିରୋଧ କରି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ାର ସାମ୍ବାଦିକମାନେ କଳାପଟି ମୁହଁରେ ବାନ୍ଧି ବିକ୍ଷୋଭ କରିଛନ୍ତି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ବାଲେଶ୍ୱର ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଭେଟି କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଉଦଳାରେ ମଧ୍ୟ ସାମ୍ବାଦିକମାନେ ଥାନା ଆଗରେ ଧାରଣାରେ ବସିଥିଲେ।
ସାମ୍ବାଦିକ ମଧ୍ୟ ତାଙ୍କ ବୁମ୍ ଏବଂ ପରିଚୟ ଦେଉଛନ୍ତି ଯେ ମୁଁ ଆସିଛି ଏଠିକି ଡ୍ୟୁଟି କରିବାକୁ, ମୁଁ ଏଠି ଦେଖିବାକୁ ଆସିନି ଏବଂ ଏଇଟା ମୋର ଡ୍ୟୁଟି, ମୋର କର୍ତ୍ତବ୍ୟ। ତା ସତ୍ତ୍ୱେ ଏସ୍ପି ତାଙ୍କୁ ଦୁଇଥର ତିନିଥର ଧକ୍କା ମାରିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ତାଙ୍କର ମନମୁଖୀ ଶାସନ। ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରିପାରୁନାହାନ୍ତି। ଗୋଟିଏ ଗୋଟିଏ ପରେ ଗୋଟିଏ ପରେ ଦୁର୍ଘଟଣା ଘଟି ଚାଲିଛି।
କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଉଦଳାରୁ ଶ୍ରୀକାନ୍ତ ନାୟକ, ବାଲେଶ୍ୱରରୁ ବ୍ରହ୍ମରଥ ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।